ଆଜି ଲଳିତ କଳା ଏକାଡେମୀ ତରଫରୁ ଜାତୀୟ ଚିତ୍ରକଳା ସମ୍ମିଳନୀ ପରମ୍ପରା, ପ୍ରଯୁକ୍ତି ଏବଂ ପରିବର୍ତ୍ତନ ବିଷୟକ ଦୁଇ ଦିବସୀୟ ଗୋଟେ ଆଲୋଚନା ଚକ୍ରର ଆଜି ଥିଲା ଉଦ୍ଘାଟନୀ ଉତ୍ସବ ଏବଂ ବହୁତ ପ୍ରଥିତଯଶା ଚିତ୍ରଶିଳ୍ପୀମାନେ ଏଥିରେ ଯୋଗ ଦେଇଛନ୍ତି। ସେମାନେ କାନଭାସ୍ ପରେ ଆଗାମୀ ସମୟରେ ଆମର ଯେଉଁ ଚିତ୍ରକଳାର ଭବିଷ୍ୟତ କ'ଣ ହେବ, କେମିତି ପ୍ରଯୁକ୍ତି ବିଦ୍ୟା ଆମେ ତାକୁ ବ୍ୟବହାର କରିପାରିବା, କେମିତି ଗୋଟେ ତାକୁ ପ୍ରଡ଼କ୍ଟ ହିସାବରେ ଆମେ ଆଗାମୀ ସମୟରେ ତାକୁ ଦେଖାଇ ପାରିବା ଏବଂ କେମିତି ନୂଆ ପରିବର୍ତ୍ତନ ଆଣିପାରିବା, ସେ ଉପରେ ବିଶେଷ ଆଲୋଚନା ହେବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ଓଡ଼ିଶା ହେଉଛି ଉତ୍କର୍ଷ କଳାର ଦେଶ। ଝୋଟିଚିତା ଠାରୁ ଆରମ୍ଭ କରିକିରି ତାରକସି କାମ ପର୍ଯ୍ୟନ୍ତ, ପଟ୍ଟଚିତ୍ର ଠାରୁ କୋଣାର୍କ ମନ୍ଦିରର ନିର୍ମାଣ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ଶିଳ୍ପୀର ଗୋଟେ ପରିଚୟ ରହିଛି ତାର ହାତ କାମ ପାଇଁ, ତାର ଚିତ୍ରକଳା ପାଇଁ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକବିଂଶ ଶତାବ୍ଦୀର ପରିପ୍ରେକ୍ଷୀରେ କେମିତି ଆଉ ଚିତ୍ରକଳାର ରୂପ ସ୍ୱରୂପ ବିବର୍ତ୍ତନ କେମିତି ଆହୁରି ସୁନ୍ଦର ଭାବରେ ହେଇପାରିବ, ସେ ଉପରେ ଆଲୋଚନା ହେବ ଏବଂ ତା ନିଷ୍କର୍ଷ ଯାହା ବାହାରିବ ଲଳିତ କଳା ଏକାଡେମୀ ତରଫରୁ ତାକୁ ଗୋଟେ ପୁସ୍ତକ ଆକାରରେ ସେମାନେ ପ୍ରକାଶ କରିବେ ବୋଲି ବିଚାର କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଚିତ୍ରକଳାର ଯେଉଁ ମହନୀୟତା ହେଇଛି ତାକୁ ପରପିଢ଼ି ପାଖରେ ପହଞ୍ଚେଇବା ଏବଂ ନୂତନ ଶିଳ୍ପୀ ସୃଷ୍ଟି କରିକିରି ଆମେ କେମିତି ବିଶ୍ୱ ଦରବାରରେ ଆମ କଳାକୁ ପହଞ୍ଚେଇ ପାରିବା ତାକୁ ପ୍ରାଧାନ୍ୟ ଦେବା ହେଉଛି ଏଇ ଦୁଇ ଦିବସୀୟ ଚିତ୍ରକଳାର ମୁଖ୍ୟ ଉଦ୍ଦେଶ୍ୟ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ତା ବ୍ୟତୀତ ବହୁତ ବିଦ୍ୱାନ ଚିତ୍ରଶିଳ୍ପୀମାନେ ଯତୀନ ଦାସଙ୍କ ଠାରୁ ଆରମ୍ଭ କରିକିରି ଅଦ୍ୱୈତ ଗଡ଼ନାୟକଙ୍କର ପର୍ଯ୍ୟନ୍ତ ଏ ସମସ୍ତେ ଏଇଠି ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ଭାବୁଛି ଏହା ଗୋଟେ ନିଶ୍ଚୟ ଭାବରେ ସ୍ମରଣୀୟ ଅଭିନବ କାର୍ଯ୍ୟକ୍ରମ ହେବ ଆଉ ସମସ୍ତେ ଏଥିରୁ ନିଶ୍ଚୟ କିଛି ନା କିଛି ଶିକ୍ଷା ପାଇପାରିବେ। ବିଭାଗୀୟ ମନ୍ତ୍ରୀ ଆସନ୍ତାକାଲି ଉଦଯାପନୀ ଉତ୍ସବରେ ଯୋଗ ଦେବେ। ଆଜି ଯେହେତୁ ମାନ୍ୟବର ଗୃହ ମନ୍ତ୍ରୀ ଆମର ଆସିଛନ୍ତି, ସେଥିପାଇଁ ସାର୍ ଆସିପାରିନଥିଲେ। ଆସନ୍ତାକାଲି ସେ ମାର୍ଗଦର୍ଶନ ଦେବେ, ପ୍ରେରଣା ଦେବେ, ଦିଗ୍ଦର୍ଶନ ଦେବେ।
ଦେଖନ୍ତୁ, ଆମର ବହୁତ ବଡ଼ ଜିନିଷ ହେଉଛି ଯେଉଁଟାକି ସାଥିରେ ବସିବା, ସାଥିରେ ଚା ପିଇବା, ସାଥିରେ ପେଣ୍ଟିଂ କରିବା, ସାଥିରେ ଡ୍ୟାନ୍ସ କରିବା କି ସାଥିରେ ଯେତେବେଳେ ଚର୍ଚ୍ଚା ହୁଏ ନା, ସମୁଦ୍ର ମନ୍ଥନ ଭଳିଆ ବହୁ ଜିନିଷ ବାହାରେ। ତେଣୁ ଏଇଟା ହେଉଛି ଲଳିତ କଳା ଏକାଡେମୀ ତରଫରୁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର। ଆମେ ସମସ୍ତେ 2 ଦିନ ପର୍ଯ୍ୟନ୍ତ ଏଠି ବସିବା, ବିଭିନ୍ନ ବିଷୟରେ ଚର୍ଚ୍ଚା ହେବ। ଦେଖନ୍ତୁ, ଆମରି କଳା ବହୁତ ଉଞ୍ଚା, ଆମେ ତାକୁ ଫିଲ୍ କରିବା ଦରକାର, ତାକୁ ପ୍ରିଜର୍ଭ କରିବା ଦରକାର, ତାକୁ ବିଶ୍ୱ ସିନେରିଓରେ ପ୍ରେଜେଣ୍ଟ କରିବା ଦରକାର। ଆଉ ତାକୁ କେଉଁ ହିସାବରେ ଆମେ ତିଆରି କରିପାରିବା ତାର ସବୁ ଆଙ୍ଗେଲରୁ ଆମେ ଏଠି ସବୁ ଅଲଗା ଅଲଗା ଆର୍ଟିଷ୍ଟ ଆସିଛନ୍ତି, ଅଲଗା ବିଷୟ ତାଙ୍କୁ ଦିଆହେଇଛି, ସେମାନେ ତାଙ୍କ ବିଷୟକୁ ନେଇକରି ସମସ୍ତଙ୍କ ସାଥିରେ ଚର୍ଚ୍ଚା କରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆର୍ଟିଷ୍ଟ କମ୍ୟୁନିଟି, ମାନେ ଏଠି ଦେଖୁଥିବ କେବଳ ଆର୍ଟିଷ୍ଟ ନୁହନ୍ତି, ଏଠି ରାଇଟର ବି ଅଛନ୍ତି, ଫିଲୋସଫର। ମୁଁ କହୁଛି ଯେ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଆଟମସ୍ଫିୟର କ୍ରିଏଟ୍ କରିବା ଓଡ଼ିଶା ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ବିଶ୍ୱଗୁରୁ। ଦେଖନ୍ତୁ, ପୂର୍ବରୁ ହିଁ ଏଇ କଳାର ଉଦୟ ହେବ, ତାଙ୍କର ବି ଆଶା। କାରଣ ଓଡ଼ିଶା ଏମିତି ଗୋଟେ ଜାଗା ଯେଉଁ ମାଟିରେ କଳା ମାନେ ତାର ବ୍ଲଡ଼ରେ କାହାକୁ ଛୁଇଁ ଦେଲେ ବି ତା ଦେହରେ କଳା ଅଛି, ତାକୁ ଫିଲ୍ ବି ସେ କରୁଛି। ତେଣୁ ତାକୁ ଟିକିଏ ଖାଲି ଜଗେଇବାର ଅଛି ଆମର। ତାକୁ ଏଇ ମାଟିରେ ଯେମିତି କୃଷକଟିଏ ଚାଷ କରେ, ସେଇ ହିସାବରେ ଆମେ ତାକୁ ଓଲଟ ପାଲଟ କରିକିରି ଚାଷ କରି ତାକୁ ଗୋଟେ ସୁନ୍ଦର କଲ୍ଚର ଫିଲ୍ଡ ଆମେ ଡେଭଲପ୍ କରିପାରିବା, ଯେଉଁଟାକି କିଏ ବି କୌଣସି କନସେପ୍ଟ ନେଇକରି ଆସିବ ତାର ରେଜଲ୍ଟ ନେଇକରି ଯିବ। ଆଉ ଯେଉଁଟାକି ଆମେ ଆଗରୁ କରିପାରିଥିଲେ, କୋଣାର୍କ ଆମେ କରିଥିଲେ, ସେଠି ସମସ୍ତେ ଆମେ ମିଶିକିରି କାମ କରିଥିଲେ। ସେଠି ଆଷ୍ଟ୍ରୋନୋମି ଉପରେ କଥାବାର୍ତ୍ତା କରୁଛେ, ଫିଲୋସଫି ଉପରେ କଥାବାର୍ତ୍ତା କରୁଛେ, ସାଇନ୍ସ ଉପରେ କଥାବାର୍ତ୍ତା କରୁଛେ, ଟ୍ରେଡ୍ ଉପରେ କଥାବାର୍ତ୍ତା କରୁଛେ। ସମସ୍ତେ ଆମେ ମିଶିକିରି ଏତେ ସୁନ୍ଦର ବାତାବରଣ କରିଥିଲେ, କିଏ ବି କୌଣସି କନସେପ୍ଟ ନେଇକରି ଆସୁଥିଲା ତାର ରେଜଲ୍ଟ ନେଇକରି ଯାଉଥିଲା। ତେଣୁ ଏଇ ମନ୍ଥନରେ ଆମର ବିଭିନ୍ନ ଆଙ୍ଗେଲରୁ ଯେଉଁ ଚର୍ଚ୍ଚା ହେବ, ସେ ଆମ ଦେଶକୁ ଆମେ ଯେଉଁ 36 ପାଇଁ ଭାବିଛେ, ଓଡ଼ିଶା ପ୍ରଦେଶକୁ ଆମର 100 ବର୍ଷ ହେଉଛି, ଆମେ ସେଇ ଟାର୍ଗେଟରେ ଆମେ ଓଡ଼ିଶାକୁ କେଉଁ ଆଙ୍ଗେଲରୁ କ'ଣ କରିପାରିବା, କାହାର କେଉଁ ଜିନିଷଟା ଆଗ ହେବ, କେଉଁ ଜିନିଷଟା ପଛ ହେବ, କି କିଛି ପ୍ଲାନ୍ ହେବ, ତାହା ଗୋଟେ ସରକାରଙ୍କୁ ଆମେ ପ୍ରସ୍ତାବ ଦେଇପାରିବା। ସେ ପ୍ରସ୍ତାବ ନିଶ୍ଚୟ ସରକାର ଆଉ ଆର୍ଟିଷ୍ଟ କମ୍ୟୁନିଟି ମିଶିକିରି ଯେତେବେଳେ ତାକୁ ଆଗକୁ ନେବେ, ଆମ ପ୍ରଦେଶ ବହୁତ ଆଗକୁ ଯିବ, ବିଶ୍ୱରେ ନାଁ କରିବ। ଯେମିତି ମୁଁ ବାରମ୍ବାର କୁହେ, ମୋ ନାଁ ଗଡ଼ନାୟକ, ଏଇଠୁ ଆଗକୁ ଚାଲିଗଲେ ସିନକା ଚାଲିଗଲେ ଆପଣ ସେନା ନାୟକ, ବନ୍ଦର ନାୟକ, ଯାହା ବି ଏଇ ଯେଉଁ ଟାଇଟଲ୍ ଦେଖୁଛନ୍ତି, ଆମେ ଓଡ଼ିଆ ପୁଅ ଏତେ ବଡ଼ କାମ କରିଥିଲୁ। ଆଉ ପୁରା ଇଷ୍ଟ ଏସିଆରେ ଆମର ଗୋଟେ ଥିଲା ଯେ ଆମରି କଲଚର, ଆମରି ଆର୍ଟ ପୁରା ଭରପୁର ହେଇକରି ଅଛି। ସେ ଜିନିଷଟାକୁ ଆମେ ମନେ ପକାଇବା ଆଉ ତା ସହିତ ଆମର ଜିନିଷକୁ କେମିତି ଯୋଡ଼ି ପାରିବା ଅନ୍ୟ କଣ୍ଟ୍ରିମାନଙ୍କ ସାଥିରେ, ଇଭିନ୍ ଏସିଆନ୍ କଣ୍ଟ୍ରି ତ ଅଲଗା କଥା, ପୁରା ବିଶ୍ୱରେ ଆମେ କେମିତି ଯୋଡ଼ି ପାରିବା, ତାହା ବି ମଧ୍ୟ ଏଇଟା ଚର୍ଚ୍ଚା ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।